ଫୁଲ୍ ନିଶାରେ ନାଗ ଓ ଚାନ୍ଦ। ଦିନରେ ସାଥୀ ଆଉ ରାତିରେ ଫୁଲ୍ ପାର୍ଟି। କଳା ଟଙ୍କାରେ ଚାଲିଥିଲା ଅଏସ ଆରାମ। ଦିନରେ ନାଗ ଫାଶରେ ଫସୁଥିଲେ ଅନେକ ବଡ଼ବଡ଼ିଆ, ଆଉ ରାତିରେ ହେଉଥିଲା ମଦ ପାର୍ଟି। କଳା ଟଙ୍କାରେ ଆଖି ଝଲସିବା ପରି ଘର ଥିବାବେଳେ ବେଶ୍ ଅଏସ ଆରାମ କରୁଥିଲେ ଦମ୍ପତି। ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସହ ଚିୟର୍ସ କରୁଥିଲେ ଅର୍ଚ୍ଚନା ନାଗ। ଆଉ ଏବେ କୋର୍ଟରୁ ଜେଲ୍ ଆଉ ଜେଲ୍ରୁ ଇଡି ଅଫିସ। ବିଭିନ୍ନ ଦାମିକିଆ ମଦ ବ୍ରାଣ୍ଡକୁ ଏନ୍ଜୟ କରୁଥିଲେ ଦୁହେଁ, ଅର୍ଚ୍ଚନା ଓ ଜଗବନ୍ଧୁ। କେବଳ ସେତିକି ନୁହଁ, ଧଳା, କଳା, ନାଲି କାରରେ ବୁଲିବାର ମଧ୍ୟ ଅଭ୍ୟସ୍ତ ଥିଲେ ଦୁହେଁ। ଆକାଉଣ୍ଟକୁ ଆସୁଥିଲା କୋଟି କୋଟି ଟଙ୍କା, ଆଉ ଅନ୍ୟପଟେ ସ୍ୱାମୀ ଜଗବନ୍ଧୁଙ୍କ ସହ ଏନ୍ଜୟ କରୁଥିଲେ ଅର୍ଚ୍ଚନା। ତେବେ 7 ଦିନର ରିମାଣ୍ଡ ପରେ ଆଜି କୋର୍ଟରେ ହାଜର ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଗତକାଲି ଶେଷ ହୋଇଛି ଅର୍ଚ୍ଚନାଙ୍କ 7 ଦିନିଆ ରିମାଣ୍ଡ ଅବଧି। ଆଜି କୋର୍ଟରେ ହାଜର କରି ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ ଇଡି। ସେହିପରି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଆଜିଠାରୁ ରିମାଣ୍ଡରେ ନେବ ଇଡି। ଖଣ୍ଡଗିରି ଥାନାରେ ଦାୟର ମାମଲା ଅନୁଯାୟୀ ଗିରଫଦାରୀ ଆଶଙ୍କା କରି ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଜଗବନ୍ଧୁ ଚାନ୍ଦ। ପୂର୍ବରୁ ଏହି କେସ୍ରେ ଦୌରା ଜଜ୍ ଜଗବନ୍ଧୁଙ୍କ ଜାମିନ ଖାରଜ କରିଥିଲେ। ଉଭୟ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିପାରେ ଇଡି। ଏହା ଭିତରେ ଅର୍ଚ୍ଚନାଙ୍କ ସତ୍ୟ ବିହାର ଘରେ ଅକ୍ଟୋବର 6ରେ ହୋଇଥିବା ଚଢ଼ାଉ ବେଳେ ଖଣ୍ଡଗିରି ପୋଲିସ କ'ଣ ସବୁ ଜବତ କରିଥିଲା, ସେ ତଥ୍ୟ ଇଡିକୁ ହସ୍ତାନ୍ତର କରିଛି, ଯାହା ଭିତରେ ରହିଛି ପାଞ୍ଚଟି ଫୋନ୍, ତିନୋଟି ଟ୍ୟାବଲେଟ୍, ଦୁଇଟି ଲ୍ୟାପଟପ୍ ଓ ଦୁଇଟି ପେନ୍ଡ୍ରାଇଭ୍। ଏସବୁ ଜବତ ସାମଗ୍ରୀ ଭିତରେ ଅର୍ଚ୍ଚନାର ହନି ଟ୍ରାପ୍ ସ୍କାଣ୍ଡାଲର ବହୁ ତଥ୍ୟ ଲୁଚିଥିବା ଅନୁମାନ କରାଯାଉଛି। ସେପଟେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ପାଖରେ ପୁଳା ପୁଳା ସୁନା ଓ ଅଳଙ୍କାର ଥିବା କୁହାଯାଉଥିବା ବେଳେ ଏସବୁ ସିଜ୍ ହୋଇଛି ନା କୁଆଡ଼େ ଗାୟବ ହୋଇଛି, ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।